ଯାହାକୁ ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି। ପଛ ଚକ ଫାଟିବାରୁ 60 ନମ୍ବର ଜାତୀୟ ରାଜପଥ ଉପରେ ଓଲଟିଲା ଲେବର ବୋଝେଇ ଟାଟା ଏସି ପିକଅପ୍ ଭ୍ୟାନ୍। 20ରୁ ଅଧିକ ଶ୍ରମିକ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁଯାୟୀ ବର୍ତ୍ତମାନ ସମୟରେ ଧାନ ରୁଆ କାମ ଜୋରସୋରରେ ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା 12 ମାଇଲ ଅଞ୍ଚଳର OD 11 R 8371 number ବିଶିଷ୍ଟ ଏକ ଟାଟା ଏସି ପିକଅପ୍ ଭ୍ୟାନ୍ ପାଖାପାଖି 42 ଜଣ ଲେବରକୁ ବୋଝେଇ କରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କମରଦା ଅଞ୍ଚଳକୁ ରୁଆ କାମ ପାଇଁ ଆସୁଥିଲା। ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ସାଇରାମ ହୋଟେଲ ସମ୍ମୁଖରେ ପିକଅପ୍ ଭ୍ୟାନ୍ର ପଛ ଚକା ଫାଟି ଯାଇଥିଲା। ଗାଡ଼ିଟି ଦ୍ରୁତ ଗତିରେ ଥିବାରୁ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ତେବେ ସେଥିରେ ଥିବା 42 ଜଣ ଯାତ୍ରୀଙ୍କ ମଧ୍ୟରୁ 20ରୁ ଅଧିକ ଶ୍ରମିକ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସେମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଥିଲା ବେଳେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି।
ସୁବାସିନୀ ମାକୁ ଡାକୋଇ।
ଏଟା
ମୟୂରଭଞ୍ଜ। ଯିଏ ଆମେ କମ୍ ଯାଉଥିଲେ, ସେମାନେ ଆହୁରି ବେଶୀ ଲୁଟ୍ କଲା।
ହଁ।
ହଁ।
ଆଜି ତାପରେ କ'ଣ ହେଲା ଘଟଣା ଏଠି?
ଏଇଠି ଗାଡ଼ି ପଙ୍କଚର ହେଇଗଲା, ଦେଇକି ତ ଆସ୍ତେ ଆସ୍ତେ କରି ବାଙ୍କି ଗଲା, ଚକ ପଙ୍କଚର ହେଇଗଲା। ହଁ, ମୋର ଏଇଟା ଇଏ ହେଇଛି। ଆଉ ଏଇଗା ତାଙ୍କର କାହାର ମୁଣ୍ଡ ଫାଟିଛି, କାହାର ଗୋଡ଼ ଭାଙ୍ଗିଛି।
ଏମିତି ହେଇଛି। ତମେ ଏତେ ରିସ୍କରେ ଟଙ୍କା 200 ପାଇଁ ଏତେ ରିସ୍କରେ କେମିତି ଆସୁଛ?
ଆମେ ଭାବିଲୁ ଘରେ ବସିକି କିସ କର, ଆଉ ଯାଇଥିଲେ କାମ କରତେ।
ତମ ସେପଟ ଏରିଆରେ କାମ ହଉନି?
ନା।
ଏଇଠି କ'ଣ ଏଇଠି ସବୁଦିନ ଆସ ଏପଟେ?
ପାଣି ନାହିଁ। ହଁ, ସବୁ ବର୍ଷ ଆସେ।
ଆଚ୍ଛା, ଏଇ ମାସରେ କେତେ? ଏଇ
ଏଇଟା ଆଜି ମିଶି 5 ଦିନ ହେଲା।
5 ଦିନ ହେଲା ଆସୁଛ। ତ ରାସ୍ତାରେ ଯୋଉ ଆସୁଛ, କୋଉଠି ତମ ଗାଡ଼ିକି ପୋଲିସ ଅଟକଉନି?
ନା।
ଅଟକାଇନି?
ଟାୟାରଟା ବାଷ୍ଟ ହେଇ ଉଠିଲା। ତାପରେ ଦୌଡ଼ି ଆସିବାକୁ ଏମାନେ ଚିତ୍କାର କରୁଛନ୍ତି, କାନ୍ଦୁଛନ୍ତି, କହୁଛନ୍ତି ମାନେ ଆମକୁ ବଞ୍ଚା ବଞ୍ଚା। ତଥାପି ମୁଁ ଚାରି ଜଣଙ୍କୁ ଉଦ୍ଧାର କରିଛି। ଜଣକା ମୁଣ୍ଡ ଫାଟି ଯାଇ ସେ ବଞ୍ଚିବା ବହୁତ କଷ୍ଟ, ଦୁଇ ଜଣ ମାନେ ବଞ୍ଚିବା ବହୁତ କଷ୍ଟ।
କେତେ ଲେବର ଥିଲେ?
ସେତେ ଥିଲା 50 ଉର୍ଦ୍ଧ୍ୱ ଥିଲା, 55 ଖଣ୍ଡେ ଲୋକ ଥିଲା।
କେଉଁଠୁ କେଉଁଠୁ ଆସିଲେ କହିପାରିବେନି?
ସେଟା କେଉଁଠୁ ଆସୁଛନ୍ତି? କିଏ କହୁଛି ଯେ ଆମର 12 ମାଇଲରୁ ଆସୁଛନ୍ତି, କିଏ କହୁଛି ଆମର ମୟୂରଭଞ୍ଜରୁ ଆସୁଛନ୍ତି, ଏମିତି ସେ ତାଙ୍କର କହୁଛନ୍ତି।
ବାଲେଶ୍ୱର ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।